ନମସ୍କାର। ଆଜିର ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏପିସୋଡ 4ରେ ପହଞ୍ଚି ଯାଇଛେ। ଅନାହତ ଚକ୍ରକୁ କିଭଳି ଭାବରେ ଓପନ୍ ଅପ୍ କରିବା, ଆକ୍ଟିଭେଟ୍ କରିବା, ତାର ଆସନ ଗୁଡ଼ିକ ଆଜି କରିବା। ତା ପୂର୍ବରୁ କିଛି ଜାଣିବା ଅନାହତ ଚକ୍ରର ବିଷୟରେ ଆଉ ତାର ବେନିଫିଟ୍ସ ବିଷୟରେ।
ଅନାହତ ଚକ୍ର ଏୟାର ଏଲିମେଣ୍ଟରେ ଗଠିତ, କଲର ଗ୍ରୀନ୍ ଅର୍ ପିଙ୍କ, ମନ୍ତ୍ର ବ୍ୟାୟାମ। ଏହା କେଉଁଠି ଅବସ୍ଥିତ ଆମେ ଜାଣିବା, in the region of the heart. ଆଉ କେମିତି ହାର୍ଟର ରିଜନରେ ଏ ଅନାହତ ଚକ୍ର ଅବସ୍ଥିତ। ଏହାର କଲର ହେଉଛି ସବୁଜ ଆଉ ଗୋଲାପୀ। ମନ୍ତ୍ର ଆମେ ୟମ୍ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବା, ଅନାହତ ଚକ୍ର ଉପରେ ତାର ପ୍ରଭାବ ପକାଇଥାଏ, ଅନାହତ ଚକ୍ରଟି ଓପନ୍ ଅପ୍ ହେଇଥାଏ। ଅନାହତ ଚକ୍ର ଦ୍ୱାରା ସୋସିଆଲ ଆଇଡେଣ୍ଟିଟି ଆଣ୍ଡ ଇନଫ୍ଲୁଏନ୍ସ ହୋଇଥାଏ, ଯେମିତିକି trust, forgiveness, unconditional love, wisdom ଜ୍ଞାନ, compassion and issue of the soul. Soul ଯେତେ ଗୁଡ଼ିଏ ଆମ ଆତ୍ମାର ଦ୍ୱାରା ଯାହା ପ୍ରଭାବିତ ହୁଏ, ସେସବୁ ଜିନିଷ ଆମେ ଅନାହତ ଚକ୍ରରେ ଆମର ହୋଇଥାଏ। ୟୋଗା ଆସନ ଆମେ କ'ଣ କଲେ ଚକ୍ରଟି ଓପନ୍ ହେବ? ଆମେ କ୍ୟାମେଲ ପୋଜ୍ କରିବା, କୋବ୍ରା ପୋଜ୍ କରିବା, ଫିସ୍ ପୋଜ୍ କରିବା, ଭସ୍ତ୍ରିକା ପ୍ରାଣାୟାମ, ଅଲ୍ଟରନେଟ୍ ନୋଷ୍ଟ୍ରଲ ବ୍ରିଦିଂ। ଏସବୁ ପ୍ରାଣାୟାମ ଆଣ୍ଡ ଯୋଗାସନ ଆମର ଅନାହତ ଚକ୍ରକୁ ଇନଫ୍ଲୁଏନ୍ସ ପକାଇଥାଏ। ଫଳରେ ଚକ୍ର ଓପନ୍ ଅପ୍ ହୋଇଥାଏ, ଏନର୍ଜି କ୍ରିଏଟ୍ ହୋଇଥାଏ, ଅଧିକାରୁ ଅଧିକା ଏନର୍ଜି ଫ୍ଲୋ ହୋଇଥାଏ। ଏନର୍ଜି ଯେତେବେଳେ ଚକ୍ରରେ ବ୍ଲକ୍ ହେଇଯାଏ, ସେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତା ପୂର୍ବରୁ ଜାଣିବା କି ଅନାହତ ଚକ୍ରର ଯେତେବେଳେ ବାଲାନ୍ସ ହେଇ ରହେ, ଆମର ଅନୁଭବ କେମିତି ଥାଏ। ଯେତେବେଳେ ବାଲାନ୍ସ ହୁଏ ଅନାହତ ଚକ୍ର, ଆମେ ଫିଲିଂ କମ୍ପ୍ଲିଟନେସ୍ ଅନୁଭବ କରନ୍ତି, ହୋଲନେସ୍ ଅନୁଭବ କରନ୍ତି, କମ୍ପାସନ୍ ଆସେ, ଏମ୍ପାଥି କ୍ରିଏଟ୍ ହୁଏ, ଫ୍ରେଣ୍ଡଲିନେସ୍, ଅପ୍ଟିମିଜମ୍, ଇନକ୍ରିଜ୍ ମୋଟିଭେସନ୍, ଆମେ ଜ୍ୟାଦାରୁ ଜ୍ୟାଦା ମୋଟିଭେଟ୍ ହୁଅନ୍ତି, ଅନ୍ୟକୁ ମୋଟିଭେଟ୍ ମଧ୍ୟ କରିପାରନ୍ତି, ଆଉଟଗୋଇଂ ନେଚର୍। ଏସବୁ ନେଚର୍ ଆମର ଅଲରେଡ଼ି ନ୍ୟାଚୁରାଲି ଆମ ଭିତରେ ଡେଭଲପ୍ ହେଇଯାଏ। ଯେତେବେଳେ ଇମ୍ବାଲାନ୍ସ ହେଇଯାଏ ଚକ୍ରଟି, ଆମେ ଡିଫିକଲ୍ଟି ୱିଥ୍ ଲଭ୍, ଆମେ ଲଭ୍ ଉପରେ ମାନେ କାହା ସହିତ ଯେ ସମ୍ପର୍କଟା ଥାଏ ନା, ସେଠି ଡିଫିକଲ୍ଟି ଅନୁଭବ କରନ୍ତି। ଲ୍ୟାକ୍ ଅଫ୍ ହୋପ୍, ହୋପଲେସ୍ ହେଇଯାନ୍ତି ଆମେ। Compassion and lack of compassion ମଧ୍ୟ ହୁଏ। କନଫିଡେନ୍ସ ମଧ୍ୟ ହରାଇ ବସନ୍ତି, ପେସେନ୍ସ ରୁହେ ନାହିଁ, ଫିଲିଂ ଅଫ୍ ଡେସ୍ପାରିଟି ଆସେ ମନରେ, ମୁଡ୍ର ଭାଇବ୍ରେସନ୍ ହୁଏ, ମୁଡ୍ ତ ସେଥିପାଇଁ ଆଜି ପ୍ରଥମେ କରିବା ଆମେ
ଆମେ ଠିଆ ହୋଇଯିବା, ଦୁଇ and a big smile on your face.
ପ୍ରାଣାୟାମ କରିବା, ଭସ୍ତ୍ରିକା ପ୍ରାଣାୟାମ। ତା ପାଇଁ
ଦୁଇ ହାତକୁ ମୁଠା କରିବା, ସୋଲ୍ଡରର ଦୁଇ ସାଇଡରେ ରଖିବା, ହାଲକା ଭାବରେ ମୁଠା କରିବା। Breathe in off your hand and breathe out, down your hand. When down, down forcefully. Breathe in. In, out, in, out, in, out, in, out. And relax. Relax your full body. Observe your breath. Observe the sensation of your body and relax fully. This is one round. We complete three round and each round has 20 times. ଗୋଟେ ଥରେ ଆମେ 20 ଟାଇମ୍ସ କରିବା। ଏଭଳି ଭାବରେ ତିନି ରାଉଣ୍ଡ ଆମେ କରିବା। Get ready for second round of Bhastrika. And relax. Then third round. Relax. After completing three round, relax fully.
Relax. And slowly, slowly come. Pranayama is alternate nostril breathing. Sit in Padmasana. ପଦ୍ମାସନରେ ଆମେ ବସିଯିବା। କ୍ରସ୍ ଲେଗ୍, ଦୁଇ ଲେଗ୍କୁ ଆମେ କ୍ରସ୍ କରିବା ଆଣ୍ଡ ଇଜିଲି ଆଣ୍ଡ କମ୍ଫର୍ଟେବଲି ବସିବା। ସ୍ପାଇନ୍ ଇରେକ୍ଟ, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା and alternate nostril breathing. ଚିନ୍ ମୁଦ୍ରା ଲେଫ୍ଟ ହ୍ୟାଣ୍ଡରେ କରିବା। ଦୁଇ ଫିଙ୍ଗର, ରାଇଟ୍ ହ୍ୟାଣ୍ଡର ଦୁଇ ଫିଙ୍ଗରକୁ ଆମେ ଆଇବ୍ରୋର ମଝିରେ ଆଜ୍ଞା ଚକ୍ରରେ ରଖିବା ଆଣ୍ଡ ଥମ୍ରେ ଆମେ ରାଇଟ୍ ନୋଷ୍ଟ୍ରଲ ଅଗ୍ରଭାଗକୁ କ୍ଲୋଜ୍ କରିବା and breathe in with left nostril. Very slowly breathe in, breathe out with right nostril. Again breathe in, slowly, relaxing breath with left no, right nostril and breathe out with left nostril. This is one round. We complete 9 round of Nadi Shodhan Pranayama or alternate nostril breathing. Breathe in with left, breathe out with right. Breathe in with right and breathe out with left nostril. ବାମ ପାର୍ଶ୍ୱରେ ନିଶ୍ୱାସ ନେବା ଆଣ୍ଡ ଡାହାଣ ପାର୍ଶ୍ୱରେ ନିଶ୍ୱାସ ଛାଡ଼ିବା। ଦେନ୍ ଡାହାଣ ନାସିକାରେ ନିଶ୍ୱାସ ନେବା, ବାମ ନାସିକାରେ ନିଶ୍ୱାସ ଛାଡ଼ିବା। 9 ରାଉଣ୍ଡ କମ୍ପ୍ଲିଟ୍ କରି ରିଲାକ୍ସ ହେଇଯିବା। Relax. Observe your breath and sensation of your body. All the thoughts are come and go and relax fully. Rub your both palm and apply on your face. Slowly open your eyes. Get ready for Yogasana. ଅନାହତ ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ୟା ଓପନ୍ ଅପ୍ କରିବା ପାଇଁ ଏନର୍ଜି କିଛି ବ୍ଲକ୍ ହେଇଥିଲେ ଓପନ୍ ଅପ୍ ହୁଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ, ଅକ୍ସିଜେନର ପ୍ରଭାବ ବଢ଼ିଯାଇଥାଏ। ତେଣୁ ପ୍ରାଣାୟାମ ସହିତ କିଛି ଆସନ ଆମେ କରିବା। ନେକ୍ସଟ ଆସନ ଆମେ କରିବା ଭୁଜଙ୍ଗାସନ।
ଚିନ୍ ଆମର ଗ୍ରାଉଣ୍ଡରେ ଲାଗିବ, ନି ଷ୍ଟ୍ରେଟ୍ ରହିବ, ଦୁଇ ଗୋଡ଼ ଷ୍ଟ୍ରେଟ୍ ରହିବ। ପୁରା ଶରୀରକୁ ଷ୍ଟ୍ରେଚ୍ କରିବା। ଦୁଇ ହାତ ସୋଲ୍ଡରର ଜଷ୍ଟ ତଳେ ରହିବ, ସୋଲ୍ଡର ସାଇଡ଼ରେ। Take a long deep breath in and breathe out slowly. Take a long deep breath in. When breathe out, up your upper part of your body,
chest region, navel region. Hold for 2, 2, 2, 3, breathe. Breathe in and out. In and out. Breathe in and when out, come down slowly
and relax. We practice 3 times Bhujangasana. Then take a rest for few seconds.
Get ready for camel pose, Ustrasana. Ustrasana କରିବା ପାଇଁ ଆମେ ନିରେ ଠିଆ ହୋଇଯିବା। ଦୁଇ ଆଣ୍ଠୁ ସମାନ ଭାବରେ ପାରାଲାଲରେ ରହିବ। ଷ୍ଟ୍ରେଚ୍ ରହିବ ଆମର ଦୁଇ ପାଦ ଏବଂ ଲୋୟର ବ୍ୟାକ୍ ଷ୍ଟ୍ରେଟ୍ କରିବା। ଧୀରେ ସେ ଆମେ ରାଇଟ୍ ହ୍ୟାଣ୍ଡ ଉପରକୁ ଉଠାଇବା। Breathe in and when breathe out, touch your feet. Touch your both feet. Hold for a few seconds and come down slowly. And relax. Sit in Vajrasana for a few seconds and relax fully. Get ready for Matsyasana. Left leg fold କରିବା, right hips ର ତଳେ ରଖିବା। Right leg fold କରିବା and left knee ର side ରଖିବା। Right hand back and left hand cross କରିବ right leg ରେ। Matsyasana. Get ready for Matsyasana, fish pose. ସିଧା ଭାବରେ ଶୋଇ ରହିବା। Breathe in and breathe out. Breathe in, breathe out. When breathe out, breathe in and breathe out. Again breathe in, breathe out very slowly. ଦୁଇ ପାମ୍ ଆମେ ହିପ୍ସର ତଳ ହିସ୍ସାରେ ରଖିବା। ଏଲବୋର ସହାୟତାରେ ଆମର ଚେଷ୍ଟ ରିଜନ୍, ନେକ୍ ଆଣ୍ଡ ହେଡ୍କୁ ଉପରକୁ ଉଠାଇବା। ହେଡ୍ ରହିବ ତଳେ, ଚେଷ୍ଟ ରିଜନ୍ ଉପରେ। ଏକ୍ସପାଣ୍ଡ କରିବା ଚେଷ୍ଟକୁ। Hold. Breathe in. When breathe out, relax your head first. Up your head, down your shoulder, and relax your both palm. ଧୀରେ ଧୀରେ ଆମେ ରିଲାକ୍ସ ପୋଜକୁ ଆସିଯିବା। ଏଭଳି ଆମେ ଫିସ୍ ପୋଜ୍ 3 ଟାଇମ୍ସ ଟ୍ରାଏ କରିବା। ଏଭଳି ଆମେ ଫିସ୍ ପୋଜ୍ 3 ଟାଇମ୍ସ କରିବା ଅନାହତ ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ।
Relax. Take a deep rest. ଏ ସମୟରେ ଆମେ ଯୋଗ ନିଦ୍ରା ମଧ୍ୟ କରିପାରିବା। ଯେତେବେଳେ ଆମେ କମ୍ଫର୍ଟେବଲ, ରିଲାକ୍ସିଂ ଫିଲ୍ କରିବା, ଧୀରେ ସେ ଆମେ ରାଇଟ୍ ସାଇଡ଼କୁ ଟର୍ନ କରିବା ଦୁଇ ହାତର ସହାୟତାରେ। ତ ଇଏ ଥିଲା ଆଜିର ଯୋଗାସନ, ଅନାହତ ଚକ୍ରକୁ କିଭଳି ଭାବରେ ଓପନ୍ ଅପ୍ କରିବା। ତ ଏସବୁ ଜିନିଷ ମର୍ଣ୍ଣିଂ ସମୟରେ ରେଗୁଲାର ପ୍ରାକ୍ଟିସ୍ କରିବେ। ଧ୍ୟାନ ରଖିବାର କଥା ହେଲା, ଖାଲି ପେଟରେ ରହିବେ। ଯେତେବେଳେ ବି କରିବେ ୟୋଗା ଗୁଡ଼ିକ, କୌଣସି ଭାରାକ୍ରାନ୍ତ ମନରେ କରିବେ ନାହିଁ, ହସି ଖୁସି ଭାବରେ କରିବେ। ତ ଧୀରେ ଧୀରେ ସେଇ ଜିନିଷଟା ୟୋଗା ହେଇଯିବେ। ତ ଆଜିର ସେସନ୍ ଏଠି ଏଣ୍ଡ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Stay healthy, stay happy. ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay with me. ନମସ୍କାର।